ସଙ୍କେତ ଦେଲେ ଲିଙ୍ଗରାଜ, ମୋହନଙ୍କ ଉପରେ ଅଛି କି ବିପତ୍ତି? ମହାଦୀପ ଉଠିବା ବେଳେ ଲିଙ୍ଗରାଜରେ ଅଘଟଣ। ଦୀପ ନେବା ବେଳେ ଲୁହା ଶିକୁଳିରୁ ଖସି ପଡ଼ିଲେ ସେବାୟତ। ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କରାଯାଏ, ତେବେ ମହାପ୍ରଭୁ ଜଗନ୍ନାଥ ଓ ମହାଦେବ ଲିଙ୍ଗରାଜ ରାଜ୍ୟକୁ ସୁରକ୍ଷା ଦେଉଛନ୍ତି ବୋଲି ବିଶ୍ୱାସ ରହିଛି। ତେବେ ରାଜ୍ୟକୁ ବିପଦ ଆସିବା ପୂର୍ବରୁ ସଙ୍କେତ ଦେଇଥାନ୍ତି ବାବା ଭୋଳାଶଙ୍କର ଓ ଚକାନୟନ। ନିକଟରେ ଲିଙ୍ଗରାଜରେ ଘଟିଥିବା ଅଘଟଣକୁ ନେଇ ମଧ୍ୟ ରାଜ୍ୟରେ ଅନେକ ଆଲୋଚନା ଆରମ୍ଭ ହୋଇଛି। ଲିଙ୍ଗରାଜଙ୍କ ସଂକେତ ମୋହନ ସରକାରଙ୍କ ପାଇଁ ବୋଲି କହିବା ଆରମ୍ଭ କରିଛନ୍ତି ଭକ୍ତ। କାରଣ ମହାଶିବରାତ୍ରିରେ ମହାଦେବ ଲିଙ୍ଗରାଜଙ୍କ ପୀଠରେ ଏଭଳି ଅଘଟଣ କେବେ ଘଟି ନଥିବା ବେଳେ ଏହି ଦୁର୍ଘଟଣା ସଭିଙ୍କ ମନରେ ଭୟ ସୃଷ୍ଟି କରିଛି। ସେପଟେ ଲିଙ୍ଗରାଜ ମନ୍ଦିରର ଆହତ ସେବାୟତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେଡିକାଲରେ ଭେଟିବା ସହ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି ମୋହନ। ବାସ୍ତବରେ ମହାଶିବରାତ୍ରି ଦିନ ମହାଦୀପ ଉଠିବା ବେଳେ ଘଟିଥିଲା ଅଘଟଣ। ମହାଦୀପ ନେଇ ମନ୍ଦିର ଉପରକୁ ଉଠିବା ବେଳେ ଖସି ପଡ଼ିଥିଲେ ସେବାୟତ ଯୋଗେନ୍ଦ୍ର ସମର୍ଥା। ସେ ଲୁହା ଶିକୁଳି ଧରି ଉପରକୁ ଉଠିବା ବେଳେ ପ୍ରାୟ 10 ଫୁଟ ଉପରୁ ମହାଦୀପ ସହ ତଳକୁ ଖସି ପଡ଼ିଥିଲେ। ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ହସ୍ପିଟାଲରେ ତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ, ମହାପ୍ରଭୁଙ୍କ ନୀତିକାନ୍ତି ପରେ ସେବାୟତ ଯୋଗେନ୍ଦ୍ର ଓ ଅନ୍ୟମାନେ ମହାଦୀପ ଧରି ମନ୍ଦିର ଚଢ଼ିବାକୁ ବାହାରିଥିଲେ। ଯୋଗେନ୍ଦ୍ର ମହାଦୀପ ଧରି ଆଗେ ଆଗେ ଶିକୁଳିରେ ଉଠିଥିଲେ। ସେ ପ୍ରାୟ 10 ଫୁଟ ଉଚ୍ଚକୁ ଉଠିଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡ, ମୁହଁ, ଅଣ୍ଟାରେ ଗୁରୁତର ଆଘାତ ଲାଗିଥିଲା। ସେହିଭଳି ମହାଦୀପରୁ ତେଲ ଓ ନିଆଁ ଝୁଲ ପଡ଼ି ଆଉ କିଛି ସେବାୟତଙ୍କ ଗୋଡ଼ ହାତରେ ଫୋଟକା ହୋଇଯାଇଥିଲା। ମନ୍ଦିର ଭିତରେ ଓ ବାହାରେ ପ୍ରବଳ ଭିଡ଼ ଥିବାରୁ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନେବା କାଠିକର ପାଠ ହୋଇପଡ଼ିଥିଲା। ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ ପ୍ରମୁଖ ହସ୍ପିଟାଲରେ ପହଞ୍ଚି ଯୋଗେନ୍ଦ୍ରଙ୍କ ଚିକିତ୍ସା କଥା ପଚାରି ବୁଝିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ଜଣାପଡ଼ିଛି। ଏହି ଅଘଟଣ ପରେ ମନ୍ଦିର ପରିସରରେ ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କ ମନରେ ବିଭିନ୍ନ ପ୍ରକାରର ଆଶଙ୍କା ସୃଷ୍ଟି ହୋଇଥିଲା। ଲିଙ୍ଗରାଜରେ ନିର୍ଦ୍ଧାରିତ ସମୟଠାରୁ 40 ମିନିଟ୍ ବିଳମ୍ବରେ ମହାଦୀପ ଉଠିଥିଲା। 10ଟା 40 ମିନିଟ୍ ସମୟରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚଢ଼ିଥିଲେ ଏବଂ ସ୍ୱାଭାବିକ ଭାବେ ମନ୍ଦିର ଚୂଡ଼ାରେ ମହାଦୀପ ଲାଗିଥିଲା। ମହାଦୀପ ଦର୍ଶନ ପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ପୁଣି ଆଧ୍ୟାତ୍ମିକ ପରିବେଶକୁ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।